ମହାପ୍ରଭୁ ତାର ପୂଜା ପାଇ ହରଷିତ ହୋଇ ଆଶୀର୍ବାଦ କରୁଛନ୍ତି ନେତ୍ରାନନ୍ଦ ଥାଇ।
ଆଶୀର୍ବାଦ କରୁଛନ୍ତି ନେତ୍ରାନନ୍ଦ ଭାଇ, ଆଶୀର୍ବାଦ କରୁଛନ୍ତି ନେତ୍ରାନନ୍ଦ ଭାଇ।
ହରିବୋଲ। ଯେଉଁପରି ଗୋପୀମାନେ ଯମୁନା କୂଳରେ ନବବ୍ରତ କରି ଶ୍ରୀକୃଷ୍ଣଙ୍କୁ ପୂଜା କରୁଛନ୍ତି, ଏଠାରେ ଲକ୍ଷ୍ମୀ ମା ଗୌରାଙ୍ଗ ପ୍ରଭୁଙ୍କୁ ସେହିଭଳି ଭାବରେ ପୂଜା କରୁଛନ୍ତି।
ଆଚ୍ଛା ଆଚ୍ଛା ପୂଜା କରୁଛନ୍ତି।
ଏହାର ପ୍ରମାଣ ବ୍ରଜ ବିଳାସରେ ଲେଖିଲେ।
କେମିତି ଲେଖିଲେ?
ଯଥା ଗୋପମାଳି ପୂଜା ବନମାଳି ହୋଇ କରି ଏକ ମେଳି,
ହୋଇ କରି
ରାଧା ଚନ୍ଦ୍ରାବଳୀ ତାଙ୍କ ସଙ୍ଗେ ମିଳି ଏଇ କରି ପୁଷ୍ପମାଳି।
ଖେଳି କରି ପୁଷ୍ପ ମାଳିଆରେ ମାଳି, ଖେଳି କରି ପୁଷ୍ପ ମାଳି।
ଲକ୍ଷ୍ମୀ ସେହି ପ୍ରାୟେ ପୂଜା ଗୌର ଚନ୍ଦ୍ର ମନେ ମତେ ପରିବାର।
ମନେ ମତେ ବହେ ପାରେ ଭଲା, ମନେ ମତେ ବହେ ପାରେ।
ହେ ଦିଦି କରେ ଗଲେ ପୁରେ ବ୍ୟାସ ଶୁଣଏ ଅନ୍ତରେ।
ବ୍ୟାସ ଶୁଣଏ ଅନ୍ତରେ ଭଲା, ବ୍ୟାସ ଶୁଣଏ ଅନ୍ତରେ।
ହରିବୋଲ। ସେଇ ଗୌରାଙ୍ଗ ପ୍ରଭୁଙ୍କର ଆଉ ଏକ ଦିନଙ୍କର ଲୀଳା।
ଆଚ୍ଛା ଆଚ୍ଛା
କିପରି? କହିଲା, ଏକ ଦିନେ ଗୌର ପ୍ରଭୁ କରନ୍ତି କ୍ରନ୍ଦନ, କୋଳେ ଧରି ସତୀ ମାଏ ଆନନ୍ଦ
କୋଳେ ଧରି ସଚି ମାତା ଆନନ୍ଦ ହୋଇନା, କୋଳେ ଧରି ସଚି ମାତା ଆନନ୍ଦ ହୋଇନା।
ହେଲେ ଆଜ୍ଞା, ଯେତେବେଳେ ଗୌରାଙ୍ଗ ପ୍ରଭୁ କ୍ରନ୍ଦନ କରୁଛନ୍ତି, ତାଙ୍କର ମାତା ସଚୀ ଦେବୀ ପୁତ୍ରକୁ କୋଳରେ ଧରି ଆନନ୍ଦ ଉଲ୍ଲାସରେ ଖେଳାଉଛନ୍ତି।
ଆଚ୍ଛା ଆଚ୍ଛା ଖେଳାଉଛନ୍ତି, ଖେଳାଉଛନ୍ତି।
କିଭଳି ଭାବରେ ଖେଳାଉଛନ୍ତି?
କିପରି?
କହିଲା, ଆସ ଆସ ଜହ୍ନ ମାମୁଁ ମୋ ଶରତ
ଶଶୀ,
ପୂର୍ଣ୍ଣିମାଇ ଚାନ୍ଦ ହସ୍ତେ
ପଡ଼େ ତୁ ଖସେ, ପୂର୍ଣ୍ଣିମାଇ ଚାନ୍ଦ ହସ୍ତେ ପଡ଼େ ରେ ତୁ ଖସେ, ପୂର୍ଣ୍ଣିମାଇ ଚାନ୍ଦ।
ଆରେ ଘାଗୁରି,